ହ୍ୟାଲୋ, ହାଏ, ନମସ୍ତେ। ମୁଁ ସୁରଜ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଆଜି ହେଉଛି 73ତମ ସାଧାରଣତନ୍ତ୍ର ଦିବସ ଆଉ ବୁଧବାର ମଧ୍ୟ ଆଜି ହେଉଛି। ମୁଁ ଭଲ ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। କେବେଠୁ ସୁଟିଂ କଲିଣି, କିନ୍ତୁ ସେୟାର କରିବି କରିବି ବୋଲି କରିପାରୁନି, ସମୟ ହେଉନି। ଆଉ ଆଜି ମୁଁ ନିଶ୍ଚୟ ସେୟାର କରିବି। ନିଶ୍ଚୟ ଆପଣମାନେ ପୁରା ଦେଖିବେ ଭିଡ଼ିଓକୁ। ଭିଡ଼ିଓକୁ ଦେଖିବେ ଶେଷ ପର୍ଯ୍ୟନ୍ତ, କେମିତି ଲାଗୁଛି ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାଇବେ। ଭିଡ଼ିଓ କଣ୍ଟିନ୍ୟୁ କରିବା ପୂର୍ବରୁ ଏଇ ଫଟୋଟି ଦେଖନ୍ତୁ କେମିତି ଲାଗୁଛି। ଇଏ ହେଉଛି ମମିଙ୍କର ଫଟୋ। ତାଙ୍କ ଏକ୍ସପ୍ରେସନ୍ ଦେଖିକି କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ। ପ୍ରଥମେ ଆମେ ହାଣ୍ଡି ବସେଇକି ତେଲ ଗରମ କରିବା। ତେଲ ଗରମ ହେଇସାରିଲେ ତା ଦେହରେ ତିନୋଟି ଲବଙ୍ଗ ପକାଇବା। ଦେଖନ୍ତୁ, ତେଲ ଗରମ, ସୋରିଷ ତେଲ ନେବେ, ସୋରିଷ ଲବଙ୍ଗ ପକାଇବେ। ଲବଙ୍ଗ ଫୁଟିଲେ ତାପରେ ଡାଲଚିନି ଖଣ୍ଡେ, ତାପରେ ଇଲାଇଚି ତିନିଟା। ଡାଲଚିନିକୁ ଟିକେ ଭାଜିବାକୁ ଦେବେ, ତାପରେ ପକାଇବେ ଇଲାଇଚି। ଦେଖନ୍ତୁ, ତିନିଟା ଇଲାଇଚିକୁ ଏମିତି ଚୋପା ଛଡ଼େଇ ପକାଇବେ, ନହେଲେ ଫୁଟିବ। ଇଲାଇଚିକୁ ବି ମଧ୍ୟ ଟିକେ ଭାଜିବାକୁ ଦେବେ। ତାପରେ ତେଜପତ୍ର ଦୁଇଟା ପକାଇବେ, ତାକୁ ଭାଜିବାକୁ ଦେବେ। ଭାଜି ସାରିଲା ପରେ ଟିକେ ଗୋଟା ମସଲା ଗୁଡ଼ା ଟିକେ ଭାଜି ହେଇସାରିଲା ପରେ ତାପରେ 5ରୁ 7ଟା କାଟିକି ରଖିଛି ପିଆଜ, ତାକୁ ପକାଇବା। ଛୋଟ ପିଆଜ, ବଡ଼ ପିଆଜ ହେଲେ ଆପଣ ଆପଣଙ୍କ ହିସାବରେ ନେବେ। ତାପରେ ତାକୁ କାଟିକି ପକାଇବେ। ପକାଇକି ଭାଜିବେ, ଭାଜିବେ, ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ। ତାପରେ ସେଥିରେ ପକାଇବେ ପିଆଜ ବଟା। ପିଆଜ ବଟା ଆଉ ଅଦା ରସୁଣ ବଟା ପକାଇକି ତାକୁ ଭଲସେ କଷିବେ, କଷିବେ, କଷିବେ। ପିଆଜକୁ ଭଲସେ ଭାଜି ସାରିଲା ପରେ ପିଆଜ ବଟା, ତାପରେ ଅଦା ବଟା ପକାଇକି କଷିବେ ଭଲସେ। ତାପରେ କଟା କଞ୍ଚା ଲଙ୍କା ପକାଇବେ ଗୋଟେ ଖଣ୍ଡ। ରାଗ ଯିଏ ଯେତିକି ଖାଉଛି ସେଇ ଅନୁସାରେ ପକାଇବେ। ମୁଁ ମୋ ଅନୁସାରେ ପକାଇଛି। ତାପରେ ତାକୁ ଭଲସେ ପୁରା କଷି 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 ପୁରା କଷିବେ। ତାପରେ ସେ ଯେତେବେଳେ କଷି ହେଇଯିବ, ତାପରେ ତା ଦେହରେ ଫାଳେ ଟମାଟର ପକାଇବେ। ଫାଳେ ଟମାଟରକୁ ପକାଇ ତାକୁ ମଧ୍ୟ ଭଲସେ କଷିବେ। ତାପରେ ଏବେ ଆମେ ପକାଇବା ତା ଦେହରେ ଲୁଣ। ଲୁଣକୁ ପକାଇ କିଛି ସମୟ କଷିବା। ହଳଦୀ ବିଲକୁଲ ବି ଏବେ ପକାଇବେନି, ଲୁଣ ଖାଲି ପକାଇକି କଷିବେ। ଲୁଣ ପକାଇ ଭଲସେ ଗୋଳେଇବେ, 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 ଭଲସେ ପୁରା କଷିବେ ମସଲାକୁ ପୁରା। ଦେଖନ୍ତୁ, ମସଲାର ପୁରା ତେଲ ଛାଡ଼ିବ, କଷିବେ। ତାପରେ ଆମେ ପକାଇବା ହଳଦୀ। ହଳଦୀ ପାଉଡ଼ର ପକାଇବା। ତାପରେ ଆମେ ପକାଇବା ହଳଦୀ। ହଳଦୀକୁ ମଧ୍ୟ ଭଲସେ କଷିବା। ସବୁ ମସଲା ଗୋଟିଏ ଗୋଟିଏ କରି ପକାଇବେ। ତାପରେ ଆମେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବୁ ବା ଆପଣ ଯେତିକି କଲର୍ ଯଦି ନ ଖାଇବାକୁ ଚାହୁଁଥିବେ, ତାହେଲେ ଆଭଏଡ଼ କରିପାରିବେ। ମୁଁ ଟିକେ ଛାଡ଼ିବି ବୋଲି, ଭିଡ଼ିଓ କରିବି ବୋଲି, ଟିକେ ଭଲ ଦେଖାଯିବ ଯେମିତି କଲର୍, ସେମିତି ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ଭଲସେ କଷିଛି। ଭଲସେ ପୁରା ଗୋଳେଇବେ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ। ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାହେଉଛି। ଯେପର୍ଯ୍ୟନ୍ତ ତେଲ ଛାଡ଼ିଛି, ସେ ପର୍ଯ୍ୟନ୍ତ ଗୋଳଉଥିବେ। ଦେଖନ୍ତୁ, ତେଲ ଛାଡ଼ିଗଲାଣି। ଦେଖନ୍ତୁ, ସାଇଡ଼ରୁ କେମିତି ତେଲ ବାହାରି ପଡ଼ିଛି।
ଏଇ ସମୟରେ ଏବେ ଆମେ ପକାଇବା ଜିରା ପାଉଡ଼ର। ଜିରା ପାଉଡ଼ର ପକାଇବା। ତାପରେ ଜିରା ପାଉଡ଼ର ପକାଇବା କରି ଜିରା ପାଉଡ଼ର ପକାଇବା। ଏବେ ଆମେ ଜିରା ପାଉଡ଼ର ପକାଇକି ତାକୁ ଭଲସେ କଷିବା। ତାପରେ ଆମେ ଧନିଆ ପାଉଡ଼ର ପକାଇବା। ଧନିଆ ପାଉଡ଼ର ମଧ୍ୟ ପକାଇବା, 2 ଚାମଚ ଭଳିଆ ଧନିଆ ପାଉଡ଼ର ପକାଇବା, ଛୋଟ ଚାମଚରେ 2 ଚାମଚ। ତାପରେ ତାକୁ ଆମେ ଭଲସେ କଷିବା। କଷି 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 ତା ଦେହରେ ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ତା ଦେହରେ ଏବେ ଆମେ ଆଉ ଟିକେ ଭଲସେ ଘୋରେଇକି କଷିବା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଦେଖନ୍ତୁ, ତେଲ କେମିତି ଛାଡ଼ି ସାରିଲାଣି। ତା ଦେହରେ ଏବେ ଆମେ ଯେଉଁ ପୂର୍ବରୁ ମସଲା କଷିଗଲା ପରେ ଏବେ ତା ଦେହରେ ଆମେ ପୂର୍ବରୁ ଗୋଳେଇ ରଖିଥିବା ମଟନ୍, ଲୁଣ, ଲଙ୍କାଗୁଣ୍ଡ ଆଉ ଦହି ଆଉ ଗୋଟେ ସିକ୍ରେଟ୍ ମସଲା ପକାଇ ଗୋଳେଇ ରଖିଥିଲୁ ଅଧଘଣ୍ଟା, ତାକୁ ପକାଇବା। ଲୁଣ, ଲଙ୍କାଗୁଣ୍ଡ ଆଉ ଦହି, ସିକ୍ରେଟ୍ ମସଲା ପକାଇ ଗୋଳେଇ ରଖିଥିଲୁ, ତାକୁ ଏବେ ପକାଇ ଅଧଘଣ୍ଟା ଖଣ୍ଡେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ପୁରା କଷି ସାରିଲା ପରେ ଭଲସେ ସିଝିଲା ପର୍ଯ୍ୟନ୍ତ କଷିବା। କଷି କଷି ତା ଦେହରେ ତେଲ ଛାଡ଼ିଗଲେ, ମଟନ୍ରୁ ପାଣି ବାହାରିବ, ତେଲ ଛାଡ଼ିବ। ତାପରେ ସେ ପର୍ଯ୍ୟନ୍ତ ଆମେ ଭଲସେ ପୁରା କଷିବା। ଯେପର୍ଯ୍ୟନ୍ତ ନ ହେଇଛି ପୁରା କଷୁଥିବା, ପୁରା କଷିବା। ଦେଖନ୍ତୁ, କେତେ ସୁନ୍ଦର କଲର୍ ଦେଖାହେଉଛି ଏବେଠୁ ଦେଖନ୍ତୁ। ତାପରେ ଆଳୁ ପକାଇ କଷିବା। ଏବେ ପାଣି ବାହାରିଲେ ଏବେ ଆଳୁ ପକାଇଦେବା। ଆଳୁ ପକାଇ କଷିବା। ଆଳୁ ପକାଇକି କଷିବା, କଷିବା, ପୁରା ଭଲ ମଜାରେ କଷିବା। ତା ଦେହରେ ଯେପର୍ଯ୍ୟନ୍ତ ଦେଖନ୍ତୁ କେତେ ଏତେ ସୁନ୍ଦର ଟେଷ୍ଟି ଦେଖାହେଉଥିଲା ନା, ଆଉ ଏତେ ସୁନ୍ଦର ଟେଷ୍ଟି ବି ଲାଗୁଥିଲା ଖାଇବା ପାଇଁ, ଆପଣ ବିଲିଭ୍ କରିପାରିବେନି, ବିଲିଭ୍ କରିପାରିବେନି। ପୁରା ଏତେ ସୁନ୍ଦର ଟେଷ୍ଟି, ତା ଗ୍ରେଭି ଆଉ ତା ଥିକନେସ୍ ଏତେ ସୁନ୍ଦର ହେଇଥିଲା ନା, କହିପାରିବେନି, ବିଶ୍ୱାସ କରିପାରିବେନି। ଏଇ ଦେଖନ୍ତୁ, ଆଳୁ ପକାଇ କଷିବା। ପାଣି ଦେଇସାରିଲୁଣି। ଏବେ ତା ଦେହରେ ଏବେ ଗରମ ମସଲା ଟିକେ ପକାଇଦେବା। ଗରମ ମସଲା ଟିକେ, ଧନିଆ ପତ୍ର ଟିକେ ପକାଇକି ରଖିଦେବା। 5-10 ମିନିଟ୍ ରଖିଦେବା। ତରକାରୀ ଟିକେ ସେଟ୍ ହେଇଗଲା, ତାପରେ ଆମେ ତାକୁ ଗରମ ଗରମ ଭାତରେ ପରଷିବା। ମଟନ ଆଳୁ ଝୋଳ, ଉଷୁନା ଭାତ, ବାସ୍ ଏତେ ଟେଷ୍ଟି ଲାଗିବ ନା, ସେଦିନ ଏତେ ଟେଷ୍ଟି ହେଇଥିଲା। ଏବେ ଆଜି ତ ଶନିବାର, ଆଜି ଆଉ ଖାଇହେବନି। ଏତେ ଟେଷ୍ଟି ହେଇଥିଲା ଯେ କହିପାରିବେନି, ପୁରା ବିଲିଭ୍ କରିପାରିବେନି। ବହୁତ ସୁନ୍ଦର, ନ ଖାଇଲେ ତ ବିଶ୍ୱାସ କରିପାରିବେନି କେହି। ସେଟ୍ ହେଇଗଲା।